ଚତୁର୍ଥୀ ରାତିରେ ଭୋ ଭୋ ହୋଇ କାନ୍ଦିଲା ସ୍ତ୍ରୀ। ସ୍ୱାମୀ ଓଢ଼ଣା ଖୋଲି ସ୍ତ୍ରୀ ମୁହଁ ଦେଖିବା ପରେ ତଡ଼ିଦେଲା ଘରୁ। ନୂଆ ବାହା ହୋଇଥିବା କନ୍ୟା ଦେଇଛି ଶାଶୁ ଘର ଆଗରେ ଧାରଣା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ଘଟଣା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସଜା ହୋଇଥିଲା ବେଡ୍, ଗୋଲାପ ପାଖୁଡ଼ା ସାଙ୍ଗକୁ ରଜନୀଗନ୍ଧା ଫୁଲରେ ଘର ମହ ମହ ହୋଇ ବାସୁଥିଲା। ମୁଣ୍ଡରେ ଓଢ଼ଣା ଦେଇ ହାତରେ କ୍ଷୀର ଗ୍ଲାସ୍ ଧରି ସ୍ତ୍ରୀ ଆସିଥିଲେ ବାସର ରାତି ମନାଇବାକୁ। ହେଲେ ଠିକ୍ ଏତିକି ବେଳେ ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମିଳନ ହେବା ପୂର୍ବରୁ ସବୁ କିଛି ଶେଷ ହୋଇଯାଇଥିଲା। ସ୍ୱାମୀ ଯେତେବେଳେ ସ୍ତ୍ରୀଙ୍କ ଓଢ଼ଣା ଖୋଲିଥିଲା, ସ୍ତ୍ରୀଙ୍କ ମୁହଁ ଦେଖିଥିଲେ, ସେତେବେଳେ ସ୍ତ୍ରୀଙ୍କ ମୁହଁ ଦେଖି ସ୍ୱାମୀଙ୍କ ମନ ପରିବର୍ତ୍ତନ ହୋଇଯାଇଥିଲା ଆଉ ସ୍ତ୍ରୀ ହାତ ଧରି ନେଇ ପଦାରେ ଛାଡ଼ି ଦେଇ ଆସିଥିଲା। ଏ କାହାଣୀ ଆପଣଙ୍କୁ କୌଣସି ସିନେମାର କାହାଣୀ ଭଳି ଲାଗୁଥାଇପାରେ, ମାତ୍ର ଏ ଘଟଣା କିନ୍ତୁ ଜଣେ ନବବିବାହିତା ମହିଳାଙ୍କ ସହ ଘଟିଛି, ଯିଏ ସଂସାର କରିବା ପୂର୍ବରୁ ସ୍ୱାମୀଙ୍କ ଘର ବାହାରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ହଁ ଆଜ୍ଞା, ବିବାହ ହେଉଛି ପ୍ରତିଟି ପୁଅ ଓ ଝିଅଙ୍କ ପାଇଁ ଏକ ବେଶ ସ୍ମରଣୀୟ ଦିନ। ଆଉ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ନିଜର କରିଥାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମିଳନ ହୋଇଥାଏ। ହେଲେ ଯଦି ସେହି ବାସର ରାତି ବନାଇବା ପୂର୍ବରୁ ସ୍ୱାମୀର ମନ ପରିବର୍ତ୍ତନ ହୋଇଯାଏ, ତେବେ ସ୍ତ୍ରୀ କିପରି ଅନୁଭବ କରୁଥିବ ତାହା ଆପଣମାନେ ବେଶ ଭଲ ଭାବରେ ଭାବିପାରୁଥିବେ। ତେବେ ଚତୁର୍ଥୀ ରାତିରେ ସ୍ୱାମୀ ଆସି ସ୍ତ୍ରୀର ଓଢ଼ଣା ଖୋଲିବା ପରେ ସ୍ତ୍ରୀକୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ସ୍ତ୍ରୀଙ୍କ ହାତ ଧରି ଘରୁ ତଡ଼ିଦେବା ସହିତ 50 ଲକ୍ଷ ଟଙ୍କା ନ ଆଣିଲେ ଘର ଭିତରକୁ ପଶି ପାରିବୁନୁ ବୋଲି ସିଧାସଳଖ କହିଥିଲେ। ତେବେ ସ୍ତ୍ରୀ ଏବେ ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ବାହାରେ ଧାରଣା ଦେଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ରିପୋର୍ଟ, ନିରପେକ୍ଷ।